ବାପାଙ୍କ ସମ୍ପତ୍ତିରେ ଝିଅର ଅଧିକାର ଅଛି, ପୁଅର ବି ଅଧିକାର ଅଛି। ତେଣୁ ସେ ଝିଅ ହେଉଛି ସେ ମାଟିର ଝିଅ, ତେଣୁ ତାଙ୍କର ଅଧିକାର ଅଛି, ସେ ଛିଡ଼ା ହେଇପାରିବେ ଏବଂ ଛିଡ଼ା ହେଇଛନ୍ତି। ସେ ମାଟିର ଝିଅ, ବାପାଙ୍କ ସମ୍ପତ୍ତିରେ ଯେମିତି ଅଧିକାର ଅଛି, ବାପାଙ୍କ ମାଟିରେ ମଧ୍ୟ ତାଙ୍କର ଅଧିକାର ଅଛି। ରାଜନୀତି କରିବା ପାଇଁ କ'ଣ? ମୁଁ ତ ମୋ ବାପ ଘରେ 27 ବର୍ଷ ହେଲା MLA। ମୁଁ 27 ବର୍ଷ ହେଲା ଆଜିକି MLA। ମୋ ବାପ ଘରେ, ମୋ ଶାଶୁଘର ତ ମୁଁ MLA। ମୋ ବାପ ଘର ଏରିଆରେ ମୁଁ 27 ବର୍ଷ ହେଲା MLA। 32 ବର୍ଷ ହେଲା ମୁଁ ସେଠି ରାଜନୀତି କରୁଛି। MLA 27 ବର୍ଷ, ଜିଲ୍ଲା ପରିଷଦ 3 ବର୍ଷ। ତେଣୁ ମୋ ବାପ ଘରେ ମୁଁ MLA ହେଇଛି। ତେଣୁ ସେ ସେଇଭଳି ବର୍ଷା ଭଲ ଭୋଟରେ ଜିତିକି ଆସିବ। ବାପ ଘରେ ସେ ମଧ୍ୟ ହେଇକିଣି 30 ବର୍ଷ ପର୍ଯ୍ୟନ୍ତ ସେ ବିଧାୟକ ହେବାର ସ୍ୱପ୍ନ ଦେଖିବ, ନିଶ୍ଚିତ ଭାବରେ ସେ ବିଧାୟକ ହେଇକି ଆସିବ। ସିଏ କ'ଣ ଇଏ ତାଙ୍କର ରାଜନୈତିକ ଭାଷଣ ଦେବା କଥା ଦେବେ, ଆଉ ସେ କ'ଣ କାମ ଦେବ? ଚାଷୀଙ୍କ ସମାବେଶ ସବୁବେଳେ ବିଭିନ୍ନ ରାଜନୈତିକ ଦଳମାନେ ଆଣିକି କରୁଛନ୍ତି। ପ୍ରକୃତରେ ଚାଷୀଙ୍କ ସମାବେଶ ଚାଷୀ ନେତା କେହି ଆସୁନାହାନ୍ତି, ରାଜନୈତିକ ଲୋକମାନେ। ଆପଣମାନେ ତ ଦେଖିଲେ, ବିଜେପିର ଲିଡର କହିଲେ ଯେ ଆମର ଆଜି ସମାବେଶ ଅଛି, ଯିବୁ। ତେଣୁ ତାଙ୍କର ସମାବେଶ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ଏବଂ ଖୁବ୍ ଶୀଘ୍ର ତାର ପ୍ରୋସେସିଂ ଆରମ୍ଭ ହେବ ଏବଂ ଜିଲ୍ଲା ନିଶ୍ଚିତ ଭାବରେ ହେବ।
ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ସରକାର
ସିଏ କ'ଣ କହୁଛନ୍ତି? ସିଏ ନିଜେ ଭୋଟରଙ୍କୁ ବିଭ୍ରାନ୍ତି କରିବା ପାଇଁ, ପଦ୍ମପୁର ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ସେ ଯାଇଛନ୍ତି। ସେ ସଠିକ୍ କଥା କହିବାକୁ ଯାଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ଖୁବ୍ ଶୀଘ୍ର ପ୍ରୋସେସିଂ ଆରମ୍ଭ ହେଇକି ପଦ୍ମପୁର ଜିଲ୍ଲା ହେବାକୁ ଯାଉଛି। ବିରୋଧୀ ସମାଲୋଚନା କରି ବିରୋଧୀଙ୍କୁ ଆପଣମାନେ ଆଜି ଦେଖିଲେ, ବିରୋଧୀଙ୍କୁ ଆମେ କେତେ ଡାକିଲୁ। ବିରୋଧୀ ଦଳ ଆସିବେ ନାହିଁ, ଚାଷୀଙ୍କ ସମସ୍ୟା ଆଲୋଚନା କରିବେ ନାହିଁ, ଲୋକଙ୍କ ସମସ୍ୟା ଆଲୋଚନା କରିବେ ନାହିଁ? ସେ ହାଉସ୍କୁ ଆସୁନାହାନ୍ତି, ହାଉସ୍ ବାହାରେ କ'ଣ କଥା କହୁଛନ୍ତି? ହାଉସ୍କୁ ଆସନ୍ତୁ, ସରକାରଙ୍କର ଯେଉଁ ଅଛି ଲୋକଙ୍କ ପାଇଁ ଯେଉଁ ସମସ୍ୟା ଅଛି, ସେ ଲୋକଙ୍କ ସମସ୍ୟାକୁ ଆଲୋଚନା କରିଥାନ୍ତେ। ଆମେ ବାରମ୍ବାର ଡାକିଲା ପରେ ସେ ଆସୁନାହାନ୍ତି, ହାଉସ୍ ବାହାରେ ରହୁଛନ୍ତି। ସେ କ'ଣ ହାଉସ୍ କଥା କହିବେ?